Hello student, how are you? Hope you all are in good. I am Rajan Pradhan. Welcome to my YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଡିସ୍କସ୍ କରିବା ଆମର +2 second year Introduction to English 1 ବୁକ୍ର ଡାଫୋଡିଲ୍ସ ଏହି ପୋଏଟ୍ରିଟିର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ତ ଷ୍ଟୁଡେଣ୍ଟ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଏହି ଡାଫୋଡିଲ୍ସ ପୋଏଟ୍ରିଟିକୁ ଡିସ୍କସ୍ କରି ସାରିଲେଣି। ଯଦି ତୁମେ ସେହି ଭିଡ଼ିଓ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇ ଦେଖିନିଅ, ଯାହାଫଳରେ ତୁମେ ଏ ଭିଡ଼ିଓଟାକୁ ତାପରେ ଯଦି ଦେଖିବ, ତାହେଲେ ସଠିକ୍ ଭାବରେ ବୁଝିପାରିବ। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଏହି ଡାଫୋଡିଲ୍ସ ପୋଏଟ୍ରିଟିର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ତ ଆମର ବୁକ୍ରେ ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି ନା, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଅଛି, "When did the poet see the daffodils?" ଯେ ପୋଏଟ୍ ଡାଫୋଡିଲ୍ସ ଫୁଲକୁ କେତେବେଳେ ଦେଖିଥିଲେ? ତ ଏହାର ଆନ୍ସରଟି କ'ଣ ହେବ? ଏହାର ଆନ୍ସରଟି ହେବ, "The poet saw the daffodils when he was moving about aimlessly." ତ ଯେତେବେଳେ ରାଇଟର ବା ଆମର ପୋଏଟ୍ ଏମ୍ଲେସଲି ଅର୍ଥାତ୍ ଲକ୍ଷ୍ୟହୀନ ଭାବରେ ବୁଲୁଥିଲେ, ସେହି ସମୟରେ ଡାଫୋଡିଲ୍ ଫୁଲକୁ ଦେଖିବା ପାଇଁ ପାଇଲେ। ତ ଆମର ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ ରହିଛି ନା, "Where did the poet see the daffodils?" ଯେ ପୋଏଟ୍ ଡାଫୋଡିଲ୍ ଫୁଲକୁ କେଉଁଠି ଦେଖିଥିଲେ? ତ ଏହାର ରାଇଟ୍ ଆନ୍ସର ଆମେ କ'ଣ ଲେଖିବା? ଆମେ ଲେଖିବା, "The poet saw the daffodils beside the lake beneath the trees." ଯେ ଆମର ପୋଏଟ୍ ଡାଫୋଡିଲ୍ସ ଫୁଲକୁ କେଉଁଠି ଦେଖିଥିଲେ ନା ବିସାଇଡ୍ ଦ ଲେକ୍, ଅର୍ଥାତ୍ ଆମର ହ୍ରଦର କୂଳରେ, ଆମର ବିସାଇଡ୍ ଅର୍ଥାତ୍ ହ୍ରଦର ସାଇଡ୍ରେ ଏବଂ ବିନିଥ୍ ଦ ଟ୍ରିଜ୍ ଅର୍ଥାତ୍ ଗଛର ତଳେ ଦେଖିଥିଲେ। ତମର 3 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା, "Fill in the blanks to describe the idea of stanza 1." ତାର ଆନ୍ସର ଆମେ କ'ଣ ଲେଖିବା ନା ଲେଖିବା ଆମେ, "The poet was wandering in the English countryside." ଯେ ପୋଏଟ୍ ୱାଣ୍ଡରିଂ ଅର୍ଥାତ୍ ଲକ୍ଷ୍ୟହୀନ ଭାବରେ ବୁଲୁଥିଲେ କୋଉଠି ନା ଇଂଲିଶ କଣ୍ଟ୍ରି ସାଇଡ୍, ଅର୍ଥାତ୍ ଇଂଲିଶ ଆମର ଗ୍ରାମାଞ୍ଚଳ ଦେଶରେ ବୁଲୁଥିଲେ। He saw thousand of golden daffodils fluttering and dancing beneath the trees and beside the lake. ତ ସେ ଦେଖିଲେ ଯେ thousand of golden colour daffodils, ଅର୍ଥାତ୍ ହଜାର ହଜାର ଗୋଲ୍ଡେନ୍ କଲର ଡାଫୋଡିଲ୍ସ ଗୁଡ଼ିକୁ ଦେଖିଲେ। ତ ସେମାନେ କ'ଣ କରୁଥିଲେ ନା ଫ୍ଲଟରିଂ, ଅର୍ଥାତ୍ ସେମାନେ କ'ଣ କରୁଥିଲେ ନା ଦୋହଲୁଥିଲେ, ଫ୍ଲଟରିଂ ଡ୍ୟାନ୍ସିଂ ଅର୍ଥାତ୍ ସେ ମାନେ ନୃତ୍ୟ କରୁଥିଲେ। କୋଉଠି ନା ବିନିଥ୍ ଦ ଟ୍ରିଜ୍, ଗଛର ତଳେ ଏବଂ ବିସାଇଡ୍ ଦ ଲେକ୍, ଯେ ହ୍ରଦ ପାର୍ଶ୍ୱରେ। ତ daffodils appear to be dancing in the breeze. ଯେ ଆମର ରାଇଟର ଦେଖିଲେ ଯେ ଡାଫୋଡିଲ୍ସ ଫୁଲ ଗୁଡ଼ିକୁ ଡ୍ୟାନ୍ସ କରୁଥିଲେ ବ୍ରିଜରେ ବା ଆମର ମନ୍ଦ ମନ୍ଦ ପବନରେ। ଆମର ଫୋର୍ଥ କ୍ୱେଶ୍ଚିନ୍ କ'ଣ ରହିଛି ନା ଫୋର୍ଥ କ୍ୱେଶ୍ଚିନ୍ ହେଉଛି, "What does the poet compare the daffodils with?" ଯେ ଡାଫୋଡିଲ୍ସ ଫୁଲକୁ କାହା ସହିତ ପୋଏଟ୍ କମ୍ପାରିଜନ କରି ଅଛନ୍ତି? ତାର ଆନ୍ସରଟି କ'ଣ ହେବ ନା, "The poet compares the daffodils with the unnumberable stars that shine and twinkle on the Milky Way." ତାର ଆନ୍ସର କ'ଣ ହେବ ନା, the poet compare with daffodils flower, ଯେ ଡାଫୋଡିଲ୍ସ ଫ୍ଲାୱାରକୁ କାହା ସହିତ କମ୍ପାରିଜନ କରିଛନ୍ତି ନା ଅନନମ୍ବରେବଲ ଅର୍ଥାତ ଅସଂଖ୍ୟ ତାରକା ଗଣ ସହିତ କମ୍ପାରିଜନ କରିଛନ୍ତି, ଯେଉଁମାନେ କି ମିଲ୍କି we ଅର୍ଥାତ ଆକାଶ ଗଙ୍ଗାରେ ଟ୍ୱିଙ୍କଲ କରୁଥାନ୍ତି। ଓକେ, ତ ଆମର 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା, "What resemble does he find between the star and the daffodils?" ଯେ ଆମର ରାଇଟର ରିଜେମ୍ବଲ ଅର୍ଥ ହେଉଛି ସମାନତା, ଯେ କ'ଣ ସମାନତା ଦେଖିବା ପାଇଁ ପାଇଛନ୍ତି କାହା କାହା ମଧ୍ୟରେ ନା ଡାଫୋଡିଲ୍ସ ଫୁଲ ମଧ୍ୟରେ ଏବଂ ଷ୍ଟାରଙ୍କର ମଧ୍ୟରେ। ତ ଏହାର ଆନ୍ସରଟି କ'ଣ ହେବ? ଏହାର ଆନ୍ସର ଆମେ ଲେଖିବା, "The resemblance the poet found between the stars and daffodils is one of the countless." ଯେ ଆମର ଷ୍ଟାର ଆଉ ଡାଫୋଡିଲ୍ସ ମାନଙ୍କର ମଧ୍ୟରେ କ'ଣ ସମାନତା ଦେଖିବା ପାଇଁ ରହିଛନ୍ତି ନା କାଉଣ୍ଟଲେସ୍, ଅର୍ଥାତ୍ ତାହା ଗଣି ହେବନି, ତାହା ଅସଂଖ୍ୟ ମାତ୍ରାରେ ତାହା ରହିଅଛି। ଏଇ ଗୋଟିଏ ଜିନିଷଟିକୁ ଆମର ରାଇଟର ବା ଆମର ପୋଏଟ୍ ଦେଖି ଅଛନ୍ତି। ତୁମର 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା, "What does the poet say about the number of flower?" ଯେ ଫ୍ଲାୱାର ମାନଙ୍କର ବା ଫୁଲମାନଙ୍କର ସଂଖ୍ୟାକୁ ନେଇ ପୋଏଟ୍ କ'ଣ କହି ଅଛନ୍ତି? ଏହାର ରାଇଟର ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ, "The poet say about the number of flower and he saw 10,000 flowers at a glance." ସେ ଫୁଲମାନଙ୍କର ସଂଖ୍ୟାକୁ ନେଇ କହିଛନ୍ତି 10,000, ଅର୍ଥାତ୍ 10,000 ଫୁଲଙ୍କୁ ମୁଁ ଗୋଟିଏ ଗ୍ଲାନ୍ସ ଅର୍ଥାତ୍ ଗୋଟିଏ ଦୃଷ୍ଟିରେ ହିଁ ଦେଖିବା ପାଇଁ ପାଇଲି। ତ ଆମର 7 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, "Where were the flowers?" ଯେ ଫ୍ଲାୱାର ଗୁଡ଼ିକ କେଉଁଠି ଥିଲେ? ଏହାର ଆନ୍ସରଟି କ'ଣ ହେବ ନା ଏହାର ଆନ୍ସରଟି ହେବ, "The flower stretched in never ending line along the margin of bay."
ଯେ ଫ୍ଲାୱାର ଗୁଡ଼ିକ କୋଉଠି ଥିଲେ ନା ମାର୍ଜିନ୍ ଅଫ୍ ବେ, ଅର୍ଥାତ୍ ଗୋଟିଏ ହ୍ରଦର କୂଳରେ ଥିଲେ। କେମିତି ଥିଲା? ନେଭର ଏଣ୍ଡିଂ ଲାଇନ୍, ଗୋଟେ ଷ୍ଟ୍ରେଚ୍ର, ଗୋଟେ ପ୍ରସାରିତ ହୋଇକି ଥିଲେ ଗୋଟିଏ ଅସରନ୍ତି ଲାଇନ୍। ଆମର 8 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, which of the two dance more sprightly, the wave or the daffodils? ଯେ କିଏ ଅଧିକ ଜୀବନ୍ତ ଭାବରେ ନୃତ୍ୟ କରୁଥିଲା, ୱେଭ୍ ଆମର ତରଙ୍ଗ ନା ଡାଫୋଡିଲ୍ସ ଫୁଲ? ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା the daffodils dance more sprightly, ଅର୍ଥାତ୍ ଡାଫୋଡିଲ୍ସ ଫୁଲ ଅଧିକ ଜୀବନ୍ତ ଭାବରେ ନୃତ୍ୟ କରୁଥିଲା। ଏବଂ ଆମର 9 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, how does the poet feel while looking at the daffodils? ଯେ ଆମର ପୋଏଟ୍ ଯେତେବେଳେ ଡାଫୋଡିଲ୍ସ ଫୁଲକୁ ଦେଖିଲେ, ସେତେବେଳେ ସେ କେମିତି ଅନୁଭବ କଲେ? ତାର ଆନ୍ସରଟି କ'ଣ ହେବ ନା while looking at the daffodils, the poet thought that the daffodils brought him precious wealth. ଯେତେବେଳେ ଆମର ଡାଫୋଡିଲ୍ସ ଫୁଲକୁ ଦେଖିଥିଲେ ପୋଏଟ୍, ସେତେବେଳେ ସେ ଭାବିଥିଲେ ଯେ ମୋତେ ଗୋଟେ ପ୍ରେସିୟସ୍ ୱେଲ୍ଥ ଆଣି ଦେବ। ଓକେ, ଆମର 10 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, what happens to the poet when he lie on his couch? ଯେତେବେଳେ ସେ ଅର୍ଥାତ୍ ଆମର ପୋଏଟ୍ କୋଚ୍ ଅର୍ଥାତ୍ ତାଙ୍କର ବେଡ୍ରେ ଯେତେବେଳେ ଶୋଇଥିଲେ, ସେ ସମୟରେ କ'ଣ ହୋଇଥିଲା? ତ କ'ଣ ହେଇଥିଲା ସେ ସମୟରେ ନା when he was lie on his couch, ସେ ଯେତେବେଳେ ତାଙ୍କର କୋଚ୍ରେ ବା ତାଙ୍କର ବେଡ୍ରେ ଶୋଇଥିଲେ, the lively picture of the sprightly danced daffodils flashed upon his inward eye and filled the entire being with joy. ତ ସେତେବେଳେ ଆମର ବେଡ୍ରେ ଶୋଇଥିଲେ, ସେଇ ସମୟରେ ଲାଇଭଲି ପିକ୍ଚର ଅର୍ଥାତ୍ ଜୀବନ୍ତ ଫଟୋ ତାଙ୍କର ସମ୍ମୁଖ, ତାଙ୍କର ଇନୱାର୍ଡ ଆଇରେ ଝଲସି ଉଠିଥିଲା। କାହାର ନା ଡାଫୋଡିଲ୍ସ ଫ୍ଲାୱାର, ଏବଂ ତାଙ୍କର ସମ୍ପୂର୍ଣ୍ଣ ଶରୀର, ତାଙ୍କର ହୃଦୟ ଆନନ୍ଦରେ ଭରି ଯାଇଥିଲା। ଆମର 11 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, mention the two moods of the poet. ଯେ ମେନସନ୍ କର ଦୁଇଟି ମୁଡ୍ କାହାର ନା ରାଇଟରଙ୍କର ବା ଆମର ପୋଏଟଙ୍କର। ତ ପୋଏଟଙ୍କର ଦୁଇଟା ମୁଡ୍ କଥା ଏଠାରେ କୁହାଯାଇଥିଲା, ପଢ଼ିଥିଲେ ନା ଆମେ? ହଁ। ତ ସେଟା କେଉଁ ଦୁଇଟା ମୁଡ୍ କଥା କୁହାଯାଇଥିଲା? ସେଠି କୁହାଯାଇଥିଲା ଗୋଟିଏ ହେଉଛି ପେନ୍ସିଭ୍ ମୁଡ୍, ଆଉ ଗୋଟେ ହେଉଛି ଭେକେଣ୍ଟ ମୁଡ୍। ତ ଆମେ ଏହାର ଆନ୍ସର ଲେଖିବା, the two moods of the poet are vacant mood and pensive mood. Vacant mood means free from thought and pensive mood means thoughtful mood. Okay. ଏବଂ ଆମର 12 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, what does the poet feel when remember the sight of the daffodils? ଯେ ଆମର ଡାଫୋଡିଲ୍ସ ଫୁଲର ସାଇଟ୍ ଅର୍ଥାତ୍ ଦୃଶ୍ୟକୁ ଯେତେବେଳେ ମନେ ପକେଇଲେ ପୋଏଟ୍, ସେତେବେଳେ ସେ କ'ଣ ଅନୁଭବ କରିଥିଲେ? ତାର ଆନ୍ସରଟି ହେବ, when he remember the sight of the daffodils, ସେ ଯେତେବେଳେ ଆମର ଡାଫୋଡିଲ୍ସ ଫୁଲର କଥାକୁ ମନେ ପକାଇଥିଲେ, ତାର ଦୃଶ୍ୟକୁ ମନେ ପକାଇଥିଲେ, it fills his entire being with joy. ତାଙ୍କର ଶରୀର, ସମ୍ପୂର୍ଣ୍ଣ ଶରୀର, ତାଙ୍କର ହୃଦୟ ତାଙ୍କର ଖୁସିରେ ଭରି ଯାଇଥିଲା। His heart began to dance with the flower. ଏବଂ ତାଙ୍କର ହୃଦୟ ଡ୍ୟାନ୍ସ କରିବା ପାଇଁ ଆରମ୍ଭ କରିଦେଇଥିଲା। କାହା ସହିତ ନା ଡାଫୋଡିଲ୍ସ ଫୁଲ ସହିତ। In short, the sight of daffodils proves to be sources not only in muted pleasure but also the lasting joy. ଯେ ଏଇ ଯେଉଁ ଖୁସି ଥିଲା, ତାହା କେବଳ କ୍ଷଣସ୍ଥାୟୀ ନଥିଲା, ବରଂ ତାହା କ'ଣ ଥିଲା ନା ଚିରସ୍ଥାୟୀ ଥିଲା। ତ ଆମର 13 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, when does the poet write the poem, beside or of the lake? ଯେ ଯେଉଁ ପୋଏମଟା ରାଇଟର ଲେଖିଛନ୍ତି, ଏଇ ପୋଏଟଟା ଲେଖିଛନ୍ତି, ଏଇ ଯେଉଁ ପୋଏଟଟା ଲେଖିଛନ୍ତି, ସେଟା କେତେବେଳେ ଲେଖିଛନ୍ତି? ବିସାଇଡ୍ ଅର୍ଥାତ୍ ସେହି ହ୍ରଦ କୂଳରେ ଲେଖିଛନ୍ତି ନା ଅଫ୍ the lake ବା ହ୍ରଦରୁ ଆସିକି ଲେଖିଛନ୍ତି? ତ କେତେବେଳେ ଲେଖିଛନ୍ତି? ହ୍ରଦରୁ ଆସିକି ଲେଖିଛନ୍ତି। ତେଣୁ ଆମେ ଏଇଟାକୁ ଲେଖିବା, the poet writes the poem of the lake. Okay, ଆମର ପୋଏମଟିକୁ କେତେବେଳେ ଲେଖିଛନ୍ତି ପୋଏଟ୍ ନା ସେତେବେଳେ ଅଫ୍ the lake ଆମର ହ୍ରଦରୁ ଆସିକି ଲେଖି ଅଛନ୍ତି। ଏବଂ ଆମର 14 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, do you find a rhyme scheme the poem? ଯେ ତୁମେ ଏହି ପୋଏମ୍ରେ ତୁମେ କ'ଣ ରାଇଜିମ୍ ସ୍କିମ୍ ଫାଇଣ୍ଡ କରି ପାଇଥିଲ କି? ପାଇଥିଲ କି? ହଁ, ଆମେ ଅବଶ୍ୟ ପାଇଥିଲି। କ'ଣ ପାଇଥିଲି? The rhyme scheme of the first stanza is, ଆମର ଫାର୍ଷ୍ଟ ଷ୍ଟାଞ୍ଜାରେ ଆମେ କ'ଣ ପାଇଥିଲେ ନା A A B A B। ତ ଏ ବି ଏ ବି କୋଉଠି ପାଇଥିଲେ ନା ଏ କ୍ଲାଉଡ୍ ଆଉ କ୍ରାଉଡ୍ ପାଇଥିଲେ। ତେଣୁ ହେଉଛି ଏ ଏ। ବି କୋଉଠି ପାଇଥିଲେ ନା ହିଲ୍ସ ଆଣ୍ଡ ଡାଫୋଡିଲ୍ସ, ସେଟା ବି ପାଇଥିଲେ। Ending with rhyme scheme complete C C। C C ଆମେ କୋଉଠି ପାଇଥିଲେ ନା ସି ସି ଟ୍ରିଜ୍ ଆଣ୍ଡ ବିଜ୍ରେ ପାଇଥିଲେ। ତ ଏ ଯେଉଁ ପାଇଥିଲେ ଆମେ Is the rhyme scheme similar to in other three stanza or do you find any variant? ଏ ଯେଉଁ A B A B C C A ଯେଉଁ ରାଇମିଂ ସ୍କିମ୍ ରହିଛି, ଏହା ବ୍ୟତୀତ ତମେ ଆହୁରି କିଛି କ'ଣ ପାଇଥିଲ କି? ଆମେ ପାଇନଥିଲେ, ତିନିଟା ଯାକ ସମାନ ପାଇଥିଲେ। ତ ଆମେ କ'ଣ ଲେଖିବା? ଲେଖିବା, the rhyming scheme in other three stanza is similar. ଯଦି ଆଉ ଯେ ସବୁ ତିନିଟି ଷ୍ଟାଞ୍ଜା ରହିଥିଲା, ସେଇ ଷ୍ଟାଞ୍ଜା ଗୁଡ଼ିକରେ ରାଇମିଂ ସ୍କିମ୍ ସମାନ ଥିଲା। ଆମର 15 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, how many times is the word dance repeated in the poem? ଯେ ଏହି ପୋଏମ୍ରେ କେତେ ଥର ଆମର ଡ୍ୟାନ୍ସ ୱାର୍ଡଟି ରିପିଟ୍ ହୋଇଛି? In which line does it show the happiness of the liveness of the flower? ଏବଂ କେଉଁ ଲାଇନ୍ରେ ହାପିନେସ୍ ବା ଆମର ଖୁସି ଏବଂ ଲାଇଭନେସ୍ ଅର୍ଥାତ୍ ଜୀବନ୍ତ ବୋଲି ଆମର ଫୁଲକୁ ଦର୍ଶାଯାଇଅଛି? ତ ଏହାର ଆନ୍ସରଟି ହେବ, the word of dance is repeated four time in the poem. ଯେ ଏହି ପୋଏମ୍ରେ ଚାରିଥର ଆମର ବର୍ଣ୍ଣନା, ଚାରିଥର ଉଚ୍ଚାରଣ କରାଯାଇଛି, ରିପିଟ୍ କରାଯାଇଛି। କାହାକୁ ନା ଡ୍ୟାନ୍ସ ୱାର୍ଡକୁ। ତ the line "tossing their head and sprightly dance", ଏଥିରେ ଯେଉଁ ଡ୍ୟାନ୍ସ ୟୁଜ୍ କରାଗଲା, that shows the happiness of liveness of the flower. Okay. ଏବଂ ଆମର 16 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, and which line does it create a sense of a harmonious relationship between the daffodils and the wave? ଯେ କେଉଁ ଲାଇନରେ ଆମର ହାରମୋନିୟସ୍ ରିଲେସନ୍ ଅର୍ଥାৎ ଗୋଟେ ଭଲ ସମ୍ପର୍କ ଦର୍ଶାଯାଇଛି, କାହା କାହା ମଧ୍ୟରେ ନା ଡାଫୋଡିଲ୍ସ ଫୁଲ ମଧ୍ୟରେ ଏବଂ ୱେଭ୍ ଅର୍ଥାତ୍ ତରଙ୍ଗ ମଧ୍ୟରେ? ତ ଏହାର ଆନ୍ସରଟି କ'ଣ ହେବ ନା ଏହାର ଆନ୍ସରଟି ହେବ, the line "The wave beside them dance". ଏହି ଲାଇନରେ create a sense of harmonious relationship between the daffodils and waves. ଏହି ଲାଇନରେ, କୋଉ ଲାଇନରେ ନା "the wave beside them dance", ଏହି ଲାଇନରେ ଆମର ଗୋଟେ ଭଲ ସମ୍ପର୍କ ଦେଖିବାକୁ ମିଳେ। କାହା କାହା ମଧ୍ୟରେ ନା ଡାଫୋଡିଲ୍ସ ଫ୍ଲାୱାର ଏବଂ ୱେଭ୍ ମଧ୍ୟରେ। ତମର 17 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, in which line does this harmonious relationship include the poet himself? ତ କେଉଁ ଏହି ପୋଏମ୍ର କେଉଁ ଲାଇନରେ ଆମର ଏହି ପୋଏଟଙ୍କର ଏବଂ ଡାଫୋଡିଲ୍ସ ଫ୍ଲାୱାରଙ୍କର ମଧ୍ୟରେ ସୁସମ୍ପର୍କ ଦେଖିବା ପାଇଁ ମିଳିଅଛି? ତାର ଆନ୍ସର ହେବ, the line "such a jocund company". ଏ ଯେଉଁ ସଚ୍ ଏ ଜୋକଣ୍ଡ କମ୍ପାନୀ ଏହି ଲାଇନଟା ରହିଛି, establish this harmonious relationship that includes the poet himself. ଯେ ଏହି ଲାଇନରେ ଆମର ଏଷ୍ଟାବ୍ଲିଶ କରୁଛି ବା ଆମର ଗୋଟେ ସ୍ଥାପିତ କରୁଛି। କ'ଣ ସ୍ଥାପିତ କରୁଛି? ଗୋଟେ ହାରମୋନିୟସ୍ ରିଲେସନସିପ୍, ଗୋଟେ ଭଲ ସମ୍ପର୍କ ସ୍ଥାପିତ କରୁଛି। କାହା କାହା ମଧ୍ୟରେ ନା ଡାଫୋଡିଲ୍ସ ଫ୍ଲାୱାର ଏବଂ ଆମର ପୋଏଟଙ୍କ ମଧ୍ୟରେ। ଆମର 18 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, what figure of speech do you find in the poem? ଯେ ଏଇ ପୋଏମ୍ରେ ତମେ କ'ଣ ଫାଇଣ୍ଡ ଆଉଟ୍ କରିପାରିଥିଲ ବା ଖୋଜି ପାଇଥିଲ କି କ'ଣ ନା ଫିଗର ଅଫ୍ ସ୍ପିଚ୍? ଯେ ଆମେ ଫିଗର ଅଫ୍ ସ୍ପିଚ୍ ଅବଶ୍ୟ ପାଇଥିଲେ। କ'ଣ ପାଇଥିଲେ ନା ଦୁଇଟି ଫିଗର ଅଫ୍ ସ୍ପିଚ୍ ପାଇଥିଲେ। କ'ଣ କ'ଣ ପାଇଥିଲେ? ଗୋଟିଏ ହେଉଛି ସିମିଲି, ଆଉ ଗୋଟେ ହେଉଛି ମେଟାଫର। ଓକେ, ତ ସେଇ କଥାକୁ ହିଁ ଆମେ ଲେଖିବା ଏଠାରେ। କ'ଣ ଲେଖିବା ନା we found figure of speech such as metaphor and simile in this poem. Okay. ତମର 19 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, simile is a figure of speech that makes an explicit comparison between two unlike things by using like, as, etc. ତ ସିମିଲି ଏମିତି ଗୋଟିଏ ହେଉଛି ଗୋଟିଏ ଫିଗର ଅଫ୍ ସ୍ପିଚ୍ ଯାହାକି ଏକ୍ସପ୍ଲିସିଟଲି କମ୍ପାରିଜନ୍, ବହୁତ ସ୍ପଷ୍ଟ ଭାବରେ କମ୍ପାରିଜନ୍ କରିଥାଏ ବିଟୱିନ୍ ଟୁ ଅନଲାଇକ୍ ଥିଙ୍ଗସ୍, ଆଉ ଦୁଇଟି ଅସମାନ ଜିନିଷ ମଧ୍ୟରେ, ବାଇ ୟୁଜିଂ କାହା ଦ୍ୱାରା ନା ଲାଇକ୍ ଆଉ ଆଜ୍ ଦ୍ୱାରା। For example, "I wander lonely as a cloud." ଏଠାରେ କ'ଣ ହେଲା? "I wander lonely as a cloud", as use ହେଲା। ତ as the loneliness of the poet resemblance of loneliness of the cloud that is floating high in the sky. ତ ସ୍କାଇ ଯେମିତି ସିଏ ଏକା ବୁଲିଥାଏ, ଲୋନଲି ବୁଲିଥାଏ, ଠିକ୍ ସେଇଭଳି ଆମର ରାଇଟର ମଧ୍ୟ ଏକା ବୁଲୁଛନ୍ତି। The figure of speech use in is simile. ଏଠାରେ ଫିଗର ଅଫ୍ ସ୍ପିଚ୍ କ'ଣ ୟୁଜ୍ ହେଇଛି ନା ସିମିଲି ୟୁଜ୍ ହୋଇଅଛି। What does the example of simile do you find in the poem? ଏବଂ ଆମେ ଆହୁରି କ'ଣ ଅଦର ଅଲଗା କିଛି ଖୋଜି ପାଇଲ କି ଆମର ସିମିଲି? ହଁ, ଆମେ ଅବଶ୍ୟ ପାଇଥିଲେ। କ'ଣ ପାଇଥିଲେ, କୋଉଠି ପାଇଥିଲେ ନା other example of simile we found in the poem is "continue as the star that shine". ଆମେ ଏଇଠି ପାଇଥିଲେ। ଓକେ, ତ ଆମର 20 ନମ୍ବର କ୍ୱେଶ୍ଚନଟି କ'ଣ ରହିଛି ନା 20 ନମ୍ବର କ୍ୱେଶ୍ଚନଟି ହେଉଛି, metaphor is a figure of speech. ଯେ ମେଟାଫୋର ଇଏ ହେଉଛି ଗୋଟିଏ figure of speech that makes implicit comparison between two unlike things. ସେ ଏଇଟା କ'ଣ କରିଥାଏ? କମ୍ପାରିଜନ୍ କରିଥାଏ, ବହୁତ ଭଲ ଭାବରେ କମ୍ପାରିଜନ୍ କରିଥାଏ। କାହା କାହା ମଧ୍ୟରେ? ବିଟୱିନ୍ ଟୁ ଅନଲାଇକ୍, ଦୁଇଟି ଅସମାନ ଜିନିଷ ମଧ୍ୟରେ। କେମିତି ନା ଲାଇକ୍ ଆଉ ଆଜ୍ ବ୍ୟବହାର ନ କରିକି। In "What wealth the show to me has brought", ଯେଉଁଟା ଲାଇନ୍ଟି ଥିଲା ଆମର ପୋଏମ୍ରେ, "What wealth the show to me has brought", the poet imagine the happiness brought to him by beautiful sense of the flower as wealth. Okay, does is used metaphor here? ଯେଠାରେ କ'ଣ ମେଟାଫର ବ୍ୟବହାର ହୋଇଛି କି? ଯେ ହଁ, ଅବଶ୍ୟ ହେଇଛି, କାହିଁକିନା ଏଇଟା କମ୍ପାରିଜନ୍ ହେଇଛି, କିନ୍ତୁ ଆଜ୍ କିମ୍ବା ଲାଇକ୍ର ବ୍ୟବହାର ହେଇନାହିଁ। ତେଣୁ ଆମେ ଲେଖିବା, yes, use metaphor here. ଆମର 21 ନମ୍ବର କ୍ୱେଶ୍ଚିନ୍ ହେଉଛି, 10,000 saw at a glance, is it an exaggeration? Will you called it hyperbole? ଯେ ଏହା କ'ଣ, ଯେ ଏଥିରେ ଯେଉଁ କୁହାଗଲା 10,000 saw at a glance, ଏଇଟା କ'ଣ ଗୋଟେ ଏକ୍ଜାଗରେସନ୍ କି? ଯେ ଆମେ ଏହାକୁ କ'ଣ ହାଇପରବଲ୍ ବୋଲି କହିପାରିବା କି? Yes, of course. 10,000 saw at a glance, is it an exaggeration? ଯେ ଏହା ଗୋଟିଏ ହେଉଛି exaggeration. Will call it hyperbole? ଆମେ ଏହାକୁ ହାଇପରବଲ୍ ବୋଲି କହିପାରିବା। ତ ଆମର 22 ବା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ହେଉଛି? ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, what figure of speech do you poet use the stretched in never ending line? The stretched in never ending line, ଏଇଠାରେ ଯେ କେଉଁ ଫିଗର ଅଫ୍ ସ୍ପିଚ୍କୁ ରାଇଟର ୟୁଜ୍ କରି ଅଛନ୍ତି? ତ ଏହାର ରାଇଟ୍ ଆନ୍ସରଟି ହେବ the poet use hyperbole. ଏଠାରେ ହାଇପରବଲ୍ ୟୁଜ୍ କରି ଅଛନ୍ତି in the stretched in never ending line. Okay, ତ ଷ୍ଟୁଡେଣ୍ଟ, ଆମର ଏହି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଭିଡ଼ିଓଟିକୁ ତୁମେ ଅନ୍ତିମ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ମଧ୍ୟ। ତ ଷ୍ଟୁଡେଣ୍ଟ, ଦେଖା ହେବ ଆମେ ପରବର୍ତ୍ତୀ ଭିଡ଼ିଓରେ। ଆଉ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସ୍ କରିବା ଆମର the father of Gilligan. Okay, ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।